ସଫଳତା ସହିତ ଧରାପଡ଼ିଲେ ଚାରି ନିଶା ବେପାରୀ। ସୁନ୍ଦରଗଡ଼ ସହରର ଶଙ୍କରା ବନଦୁର୍ଗା ମନ୍ଦିର ନିକଟରେ ବ୍ରାଉନସୁଗାର ବେପାରୀ ଡିଲ୍ କରୁଥିବା ବେଳେ ମାଡ଼ି ବସିଥିଲା ଟାଉନ ଥାନାର ପୋଲିସ ଟିମ୍। ସେମାନଙ୍କଠାରୁ 8 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 80,000 ଟଙ୍କା ହେବ। ଏକ ନମ୍ବର ବିହୀନ ବାଇକ୍ରେ ବସି ବ୍ରାଉନସୁଗାର ବେପାରୀ ମୁଲଚାଲ କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଚାରି ନିଶା ବେପାରୀଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ।
ବିନା ଲାଇସେନ୍ସ ପ୍ଲେଟ୍ର ମୋଟରସାଇକେଲରେ ତିନି ଜଣ ବ୍ୟକ୍ତି ଯେଉଁମାନେ ସସ୍ପେକ୍ଟେଡ୍ ଥିଲେ, ତାଙ୍କୁ ସେମାନେ ସେଠି ଡିଟେନ୍ କଲେ। ଡିଟେନ୍ କରିକି ସର୍ଚ୍ଚ କରିବାଠୁ ତାଙ୍କ ପାଖରେ ପାଖାପାଖି 8 ଗ୍ରାମ ବ୍ରାଉନ୍ ସୁଗର ତାଙ୍କର ପୋଜିସନରୁ ଆମେ ରିଟ୍ରିଭ୍ କରିଛେ। ଫର୍ଦର ଇଣ୍ଟରୋଗେସନ୍ ପରେ ବର୍ତ୍ତମାନ ଏବେ ଯେତିକି ଜଣାପଡ଼ିଛି, ଏଥିରେ ତାଙ୍କର ଗ୍ୟାଙ୍ଗରେ ଅଲମୋଷ୍ଟ ନଅ ଜଣ ସମ୍ପୃକ୍ତ ଅଛନ୍ତି। ତାଙ୍କର ନାଁ ଆମେ ବର୍ତ୍ତମାନ ଆଇଡେଣ୍ଟିଫାଇ କରିସାରିଛୁ। ଯିଏ ସେଲର ଅଛି ତାକୁ ବି ଆମେ ଆଇଡେଣ୍ଟିଫାଇ କରିସାରିଛୁ। ଗୋଟେ ମିଡିଲ୍ ମ୍ୟାନ୍ ଅଛି, ତାକୁ ବି ଆମେ ଆଇଡେଣ୍ଟିଫାଇ କରିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଫର୍ଦର ଆରେଷ୍ଟ କରିବୁ। ବର୍ତ୍ତମାନ ଆମ ପାଖରେ ଚାରି ଜଣ ଅଲରେଡ଼ି ଆରେଷ୍ଟ ହେଇକି ଅଛନ୍ତି।
ମାଡ଼ି ଆସିଲା ସମୁଦ୍ର, ସମୁଦ୍ର ଆଁରେ ଘର। ସମୁଦ୍ର ଲହଡ଼ିରେ ଗଞ୍ଜାମ ପୋଡ଼ମପେଟାରେ ଧୋଇନେଲା ଘର। ଆଜି ପୁଣି ଥରେ ସମୁଦ୍ରର ଉଚ୍ଚ ଲହରୀରେ ଛଅରୁ ଅଧିକ ଘର ଧୋଇ ହୋଇଯାଇଛି। ସମ୍ପୂର୍ଣ୍ଣ ଘରଗୁଡ଼ିକ ଭୁଶୁଡ଼ି ପଡ଼ିଥିବା ବେଳେ ଆଉ ମାତ୍ର ଗୋଟିଏ ସାହି କୂଳ ଲଙ୍ଘିବା ପାଇଁ ବାକି ଅଛି। ଗ୍ରାମର ପ୍ରାୟତଃ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ବି କିଛି ପରିବାର ଏହି ପୋଡ଼ମପେଟାରେ ରହୁଛନ୍ତି। ତେବେ ସମୁଦ୍ରର ଏପରି କରାଳ ରୂପରେ ଗୋଟିଏ ପରେ ଗୋଟିଏ ଘର ଲୀନ ହେବାର ଦେଖି ଲୋକଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। ନିକଟରେ ଥିବା କଣ୍ଟିଆଗଡ଼ ଗ୍ରାମବାସୀଙ୍କର ଚିନ୍ତା ବଢ଼ିଛି। ଏମିତି ଯଦି କୂଳ ଲଙ୍ଘେ ସମୁଦ୍ର, ପୋଡ଼ମପେଟା ସହିତ କଣ୍ଟିଆଗଡ଼ ଏବଂ ଆଖପାଖ ଅନେକ ଗାଁ ସମୁଦ୍ର ଭିତରେ ଲୀନ ହୋଇଯିବ। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କିଛି ପଦକ୍ଷେପ ନେଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।